ଧୋକା ମଣିଷକୁ ସତର୍କ ରହିବା ପାଇଁ ଶିଖାଏ, ଝୁଣ୍ଟି ପଡ଼ିବା ମଣିଷକୁ ଚାଲିବା ଶିଖାଏ। ଦୁନିଆର ପ୍ରତ୍ୟେକ ପରିସ୍ଥିତି ଆମକୁ କିଛି ନା କିଛି ଶିକ୍ଷା ଦିଏ। ଆମେ ସେ ପରିସ୍ଥିତିରୁ କ'ଣ ଶିଖିବା ନ ଶିଖିବା, ସେଇଟା ଆମ ହାତରେ। ଆପଣଙ୍କ ଆର୍ଥିକ ସ୍ଥିତି ଯାହା ବି ହଉନା କାହିଁକି, ଖୁସିରେ ରହିବା ପାଇଁ ହେଲେ ଆପଣଙ୍କ ମାନସିକ ସ୍ଥିତି ଭଲ ରହିବା ନିହାତି ଜରୁରୀ ଅଟେ। କୌଣସି କାମକୁ ଅଧାରୁ ଛାଡ଼ିଦେବାର ଆଦତ ହିଁ ଆମ ଜୀବନକୁ ପଛକୁ ନେଇଯାଏ। କାମ ଛୋଟ ହଉ କି ବଡ଼ ହଉ, ଆମ କାମରେ ଲଗନ ରହିବା ଦରକାର। ଜୀବନରେ ଆମକୁ ଯାହା ମିଳିଛି, ସେଥିରେ ଆଡ଼ଜଷ୍ଟ ହେଇ ବଞ୍ଚିବା ପାଇଁ ପ୍ରଚେଷ୍ଟା କରିବା। ଯାହା ଆମ ପାଇଁ ଜରୁରୀ ତାକୁ ସିଲେକ୍ଟ କରିବା, ଯାହା ଆମ ପାଇଁ ଭଲ ତାକୁ କରେକ୍ଟ କରିବା। ଆମ ଜୀବନ ଧନ୍ୟ ହେଇଯିବ। ଜାଣିଶୁଣି ଦୁଃଖକୁ କାହିଁକି ଡାକିବା? ଶବ୍ଦର ବି ଗୋଟେ ସ୍ୱାଦ ଅଛି। ଆମେ କହୁଥିବା ଶବ୍ଦ ଯଦି ଆମକୁ ଭଲ ଲାଗୁନାହିଁ, ସେ ଶବ୍ଦକୁ ଆମେ ଅନ୍ୟ ପାଇଁ ପ୍ରୟୋଗ ନ କରିବା ଦରକାର। ଆମ ନିଜକୁ ତ ସେ ଶବ୍ଦ ଭଲ ଲାଗୁନି, ଆମେ ଅନ୍ୟକୁ କେମିତି ସେ ଶବ୍ଦ ପ୍ରୟୋଗ କରିବା? ତେଣୁ ଆମ ନିଜକୁ ଖରାପ ଲାଗୁଥିବା ଶବ୍ଦକୁ ଆମେ ଅନ୍ୟ ପାଇଁ ପ୍ରୟୋଗ ନ କରିବା ଦରକାର। ଆମ ପାଖରେ ଗୋଟିଏ ବାଲ୍ଟି କ୍ଷୀର ଥିବ, ଯଦି ସେ ଗୋଟିଏ ବାଲ୍ଟି କ୍ଷୀରରେ ଆମେ ଅଧ କିଲୋ ଗୋବର ପକାଇଦେବା, ସେ କ୍ଷୀର ନଷ୍ଟ ହେଇଯିବ, କ୍ଷୀର ବେକାର ହେଇଯିବ। କ୍ଷୀରକୁ ଆମେ କୌଣସି କାମରେ ଲଗେଇ ପାରିବା ନାହିଁ। ଠିକ୍ ସେମିତି ଜଣେ ମଣିଷ ପାଖରେ ସବୁ ଭଲ ଗୁଣ ଥିବ, ଗୋଟିଏ ଅବଗୁଣ ଥିବ, ଯେଉଁ ଅବଗୁଣ ପାଇଁ ସିଏ ବଦନାମ ହେଉଥିବ। ସବୁ ଭଲ ଗୁଣ ଥାଇ କିଛି ଲାଭ ହେବନି, ଜୀବନ ବେକାର ହେଇଯିବ। ତେଣୁ ଆମ ଜୀବନରେ ଆମେ ଅବଗୁଣରୁ ମୁକ୍ତ ହେଇ ଭଲ ଗୁଣର ଅଧିକାରୀ ହେବା ଦରକାର, ଆଉ ସେଇ ଭଲ ଗୁଣକୁ ଆମେ ଆଗକୁ ବଢ଼େଇବା ଦରକାର।
ଜୀବନ ଆମର ଦାୟିତ୍ୱ ଆମର।